ମାତ୍ର କେଇଟା ଦିନ ପରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଂଝାରପୁରରେ ରାଜନୈତିକ ଉଷ୍ମତା ସେତେ ମାତ୍ରାରେ ବୃଦ୍ଧି ପାଇବାରେ ଲାଗୁଛି। ପ୍ରଚାର ମଇଦାନରେ ଡୋର ଟୁ ଡୋର ପ୍ରଚାର କରୁଛନ୍ତି ଫୋର୍। ବିଂଝାରପୁରରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେଉଛି, ଯେଉଁଠି ଶାସକ ଦଳ ବିଜେଡି ମାଳମାଳ ଜନକଲ୍ୟାଣକାରୀ ଯୋଜନା ସହିତ ନବୀନ ପଟ୍ଟନାୟକଙ୍କ ବିକାଶକୁ ପାଥେୟ କରି ନିର୍ବାଚନ ଲଢୁଛି, ସେଇଠି ଜଳ ସମସ୍ୟା ସାଙ୍ଗକୁ ମନରେଗା ଦୁର୍ନୀତିକୁ ଅସ୍ତ୍ର କରିଛି ବିଜେପି। ତେବେ ଚଳିତ ନିର୍ବାଚନରେ ବିଜେପିର ନେତୃତ୍ୱ ନେଉଥିବା ବବିତା ମଲ୍ଲିକ ଗତ 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ କଂଗ୍ରେସର ନେତୃତ୍ୱ ନେଇଥିଲେ। କିନ୍ତୁ ବବିତାଙ୍କ ନେତୃତ୍ୱରେ ବିଂଝାରପୁରରେ କଂଗ୍ରେସ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲା। ଚାରୋଟି ଜୋନ୍ରୁ କେବଳ 28 ନମ୍ବର ଜୋନ୍ରେ କଂଗ୍ରେସ ସମ୍ମାନଜନକ ଭାବରେ 500ରୁ ଅଧିକ ଭୋଟ ପାଇଥିଲା। କିନ୍ତୁ ବର୍ତ୍ତମାନ ସେ ହାତ ଛାଡ଼ି ଫୁଲ ଧରି ନେତୃତ୍ୱ ନେଉଛନ୍ତି। 2019 ସାଧାରଣ ନିର୍ବାଚନରେ ବିଜେପିର ଭୋଟ ବ୍ୟବଧାନ ବଢ଼ିଥିଲେ ମଧ୍ୟ ପରାଜୟ ବରଣ କରିଥିଲା ବିଜେପି। ଯଦି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରେ, ତେବେ ତାହା 2024 ସାଧାରଣ ନିର୍ବାଚନରେ ବବିତାଙ୍କୁ ସହାୟ ହୋଇପାରେ। କାରଣ ବିଂଝାରପୁର ବ୍ଲକ ମାନ୍ୟତା ପାଇବା ପରଠୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ କଂଗ୍ରେସ ଏବଂ ବିଜେଡି କବ୍ଜାରେ ରହିଛି, ଆଉ ବିଜେପି ଏଥିରୁ ବଞ୍ଚିତ ରହିଛି। କିନ୍ତୁ ଏଥର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦଟି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷଣ ରହିଛି। ବିଜେପି ଏହି ପଦବୀ ହାତେଇବା ସହିତ ଭଲ ପ୍ରଦର୍ଶନ କରିବ ବୋଲି ବବିତା ମଲ୍ଲିକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତ୍ରିସ୍ତରୀୟ ନିର୍ବାଚନରେ ବବିତା ନିଜର ଭାଗ୍ୟ ପରୀକ୍ଷା କରିବା ସହିତ ସମାନ ଯାହାର ଫଳାଫଳ ତାକୁ 2024 ସାଧାରଣ ନିର୍ବାଚନରେ ସହାୟ ହୋଇପାରେ।
ନିଶ୍ଚିତ ଆମେ ତ ସେଇ ହିସାବରେ ବି ଲଢ଼େଇ ଜାରି ରଖିଛୁ। ସବୁ ପଞ୍ଚାୟତରେ ପ୍ରାର୍ଥୀ ଦେଇଛୁ। ଆମେ ଆଶା ବି ରଖିଛୁ ସେ ଚେୟାରମ୍ୟାନ୍ ପଦ ପାଇଁ ବି ଆମର କ୍ୟାଣ୍ଡିଡେଟ୍ ସ୍ଥିର ଅଛି।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।